କୋଲାବିରାରେ ସମଲେଶ୍ଵରୀ ସେବା ସଂଘ ପକ୍ଷରୁ ମେଗା ବୃକ୍ଷରୋପଣ। ଝାରସୁଗୁଡ଼ା, 23/7/2024। କୋଲାବିରାରେ ସୋମବାର ଦିନ ମା ସମଲେଶ୍ଵରୀ ସେବା ସଂଘ ପକ୍ଷରୁ ସଭାପତି ସେବା ନିବୃତ୍ତ ଅଧ୍ୟାପକ କେଦାରନାଥ ପଟେଲ, ଅବସରପ୍ରାପ୍ତ ଅଧ୍ୟକ୍ଷ ପରିବେଶିତ ସୁଭାଷ ଚନ୍ଦ୍ର ନାୟକ ଓ ସାମ୍ବାଦିକ ସୁମନ୍ତ କୁମାର ବହିଦାରଙ୍କ ନେତୃତ୍ୱରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ଆବୋଲି ସୁନୀଲ ନାରୱାନେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମେ ଚାରା ରୋପଣ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଲାବିରାର ତହସିଲଦାର ସୁକାନ୍ତ ନାୟକ, ବିଡିଓ ଅଶ୍ୱିନୀ ପଣ୍ଡା ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାରା ରୋପଣ କରିଥିଲେ। ପ୍ରାୟ 2.5 ଏକର ଜମିରେ ପ୍ରଥମ ଦିନରେ 500 ଚାରା ଲାଗିଥିବା ବେଳେ ଆଗାମୀ ଦିନରେ ଆଉ 1500 ଛାତର ଲାଗିବ ବୋଲି ଉଦ୍ୟୋକ୍ତାମାନଙ୍କ ଛବାର ଜଣାଯାଇଛି। କାର୍ଯ୍ୟକ୍ରମକୁ ଲାଲରାମ ଛତ୍ରିଆ, ରୋହିତ କୁମାର ପଟେଲ, ସୂର୍ଯ୍ୟକାନ୍ତି କିଶୋର କଂସରାଲି, ହେମନ୍ତ ସାହୁ, ଲିପିକା ସିଂ, ଲତିକା ସାହୁ, ସିରଜୁ ଖମାରୀ, ବଳରାମ ପାଣ୍ଡେ, ଇନ୍ଦ୍ରମଣି ପ୍ରଧାନ, ବାହାରିଲାଲ ନାୟକ, ମହେନ୍ଦ୍ର ସାହୁ, ଚୈତନ୍ୟବାଦୀ, ପ୍ରମୋଦ ପଟେଲ, କିଶୋର ପଟେଲ, ଚିନ୍ତା କିଷାନ, ଗଣେଶ କରାଲି ପ୍ରମୁଖ ପରିଚାଳନା କରିଥିବା ବେଳେ ଶତାଧିକ ପୁରୁଷ ଓ ମହିଳା ଯୋଗଦେଇ ବିଭିନ୍ନ ସ୍ଲୋଗାନ ଓ ପ୍ରଚାର ପତ୍ର ବାଣ୍ଟି ବୃକ୍ଷରୋପଣର ଆବଶ୍ୟକତା ସମ୍ପର୍କରେ ଜନସଚେତନ କରି ଚାରା ରୋପଣ କରିଥିଲେ।